ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି। ଡାଳିମ୍ବ ଆପଣମାନେ ଆଜିକାଲି ଖରାଦିନେ ତ ସମସ୍ତେ ଫ୍ରୁଟ୍ସ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଗରମରେ ବି ଖାଇବା ଆବଶ୍ୟକ। ତ ଡାଳିମ୍ବକୁ କେମିତି କ'ଣ ଛଡ଼େଇବେ ଆଉ ଫାଷ୍ଟ ଫାଷ୍ଟ ସେଇଟା ଛଡ଼େଇକିନା ଜୁସ୍ କରିକିନା ପିଇପାରିବେ, ଚାଲନ୍ତୁ ଦେଖିବା। ଫାଷ୍ଟ ଡାଳିମ୍ବଟା ନେବେ, ଡାଳିମ୍ବଟାକୁ ମଝିରୁ ଏମିତି କାଟିଦେବେ। ମଝିରୁ କାଟି ସାରିଲା ପରେ ତା ପଛପଟଟା ଲେଉଟେଇ ଦେବେ। ଲେଉଟେଇକି ତ ଛୁରୀରେ ହଉ କିମ୍ବା ଯେକୌଣସି ଗୋଟେ ଏମିତି ଓଜନିଆ ଜିନିଷରେ ଟିକେ ଏମିତି ବାଡ଼େଇ ବାଡ଼େଇ ଦେବେ। ମାନେ ହାଲକାରେ ବାଡ଼େଇବେ, ବେଶୀ ଜୋରରେ ବାଡ଼େଇବେନି। ବାଡ଼େଇ ବାଡ଼େଇ ଦେଲେ ସିଏ କ'ଣ ହୁଏ ନା, ମଞ୍ଜିଟା ଛାଡ଼ି ଯାଇଥାଏ ତା ଚୋପାରୁ। ଏବେ ତାକୁ ଲେମ୍ବୁ ଚିପୁଡ଼ିଲା ଭଳିଆ ଏମିତି ହାତରେ ଧରିକି ତାକୁ ଏମିତି ଚିପୁଡ଼ିବେ, ସେ ଆପେ ମାନେ ଗଳିକି ସବୁ ପଡ଼ିବ ମଞ୍ଜି। ମାନେ ବହୁତ ହାଲକାରେ ଆପଣମାନେ କରିବେ, ଜୋରରେ ବି କରିବେନି ଯେ ପୁରା ରସ ଚିପୁଡ଼ି ହେଇକି ଯେମିତି ବାହାରି ପଡ଼ିବ। ସେ ମନକୁ ମନ ହାଲକାରେ କଲେ ବି ସେ ବାହାରି ପଡ଼ିବ। ଆଉ ଏଇ ଉପାୟଟା ବହୁତ ସହଜ, ସାଙ୍ଗେ ସାଙ୍ଗେ ପୁରା ହେବ ଗୋଟେ ମିନିଟ୍ରେ କି କିମ୍ବା 40-50 ସେକେଣ୍ଡରେ ଆପଣମାନେ ଏମିତି କରିକି ଜୁସ୍ କରିକି ପିଇପାରିବେ। ତ ଦେଖିପାରୁଥିବେ ମୁଁ କେମିତି ଦୁଇଟା ଯାକ ଡାଳିମ୍ବ ପୁରା ଜଲ୍ଦି ଜଲ୍ଦିରେ ଛଡ଼େଇଦେଲି। ତ ମୁଁ ଏଇଠି ଛଡ଼େଇ ଦେଇଛି। ଏବେ ଜୁସ୍ ପ୍ରିପେୟାର କରିକିନା ଆମେ ମା ଝିଅ ପିଇବୁ। ଏଇଟା ଆକ୍ଚୁଆଲି ଦ୍ୱିପହର ଟାଇମ୍ ହେଇଛି, ସକାଳ ନୁହଁ କି ସନ୍ଧ୍ୟା ନୁହଁ। ଗୁଡୁ ଏଇଠି ବସିକି ଡିଷ୍ଟର୍ବ କରୁଛି। ଡାଳିମ୍ବ ନେଇକି ସେଠି ଦହି ଲସି ସିଏ ପିଉଛି। ଦହି ସରବତ ନୁହେଁ, ଲସି ପ୍ୟାକେଟ୍ ଥିଲା, ତାକୁ ସେ ଗ୍ଲାସ୍ରେ ନେଇକି ପିଉଛି। ଆଉ ମୁଁ ଏଇଠି ସବୁ ଫ୍ରୁଟ୍ସ କାଟିକି ସବୁ ରେଡ଼ି କରିଦେଇଛି। ଆକୁ ଏବେ ମିକ୍ସ ଫ୍ରୁଟ୍ସ ଜୁସ୍ ବନେଇଦେବୁ, ପିଇବୁ ଆଉ ଦୁଇ ଜଣ ଯାକ। ଆଉ ତାପରେ ଦେଖନ୍ତୁ, ଗୁଡୁର ହେୟାର ୱାଶ୍ କରିଥିଲି ଆଜି। ତାର ହେୟାର ଡ୍ରାଏ ମୁଁ ବେଶୀ ସମୟ ଯାଏ କରେନି, କେବଳ ଛୁଆଟା ଥଣ୍ଡା ଧରିବ ବୋଲି ଅଳ୍ପ ଅଳ୍ପ ଡ୍ରାଏ କରିଦିଏ, ଆଉ ବାକି ଖରାରେ ତା ଚୁଟିଟା ଶୁଖିଯାଏ। ଆଉ ତା ହେୟାରରେ ଯେଉଁ ଅଏଲ୍ଟା ମୁଁ ଲଗାଏ, ସେଟା ବି ମୁଁ ଭିଡ଼ିଓରେ ପୋଷ୍ଟ କରିଥିଲି। ରସୁଣ ତେଲ ଲଗେଇବେ, ନହେଲେ ଆଉ ଗୋଟେ ଯେଉଁ ଗୋଟେ ହର୍ବଲ ଅଏଲ୍ ମୁଁ ଘରେ ପ୍ରିପେୟାର କରିକି ଲଗାଏ, ଯଦ୍ୱାରା କି ଛୁଆଙ୍କର ଚୁଟି ପୁରା, ଛୁଆଙ୍କର ହଉ କି ବଡ଼ଙ୍କର ହଉ, ପୁରା ସାଇନିଂ କରିବ ଆଉ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ବଢ଼ିବ। ତ ଗୁଡୁର ଚୁଟି ହେୟାର ୱାଶ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ତ ଚୁଟିଟା କେତେ ସୁନ୍ଦର ସାଇନିଂ କରୁଛି। ଆଉ ତାକୁ ଶୁଖେଇ ଦେଉଛି ସାଙ୍ଗେ ସାଙ୍ଗେ, ଯେହେତୁ ଛୁଆଟା ଥଣ୍ଡା ଧରିବ। ତାପରେ ଏଇଠି ଚାଲିଛି ବାବାଙ୍କର କୁଲର ସଜଡ଼ା। ସିଏ ପଳେଇ ଆସିଲା ଏଇଠି ବସିକି ଏଇଠି ଦେଖିବା ପାଇଁକା। ଯେହେତୁ ଗରମ ଜୋରରେ ହେଉଛି, ବାବା ତାଙ୍କ କୁଲର ରିପେୟାର କରିବା ଲାଗିଲେଣି, କ'ଣ ପାଣିଟା ବାହାରିକି ପଳାଉଛି, ତ ସେଥିପାଇଁ ତାଙ୍କର ଚାଲିଛି ସଜଡ଼ା ସଜଡ଼ି କାମ ଏଇଠି। ତାପରେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଗରମରେ କିଛି ଖାଇବାକୁ ମନ ହେଉନି, ସାଧା ଦିନରେ ବେସିକାଲି ଓଷା ପୁଣ୍ୟ ଦିନରେ କିଛି ଖାଇବାକୁ ମନ ହେଉନି, ଓଷା ବ୍ରତ ଯେତେବେଳେ ପଡ଼ିଯାଉଛି, ଆପଣ କେମିତି କେବଳ ଅରୁଆ ଡାଲମା ଖାଇ ଖାଇକା ବୋର୍ ହେଇଯିବେଣି, ଗୋଟେ ବଢ଼ିଆ ମିକ୍ସ ତରକାରୀଟା ଆଜି ବନେଇବା। କେମିତି କ'ଣ ବନେଇବା ଚାଲନ୍ତୁ ଦେଖିବା। ସବୁ ପ୍ରକାର ପରିବା କାଟି ନେଇଛି, କେବଳ ଭଣ୍ଡାକୁ ଛାଡ଼ିକି, କଦଳୀକୁ ଛାଡ଼ିକି ଆଉ ସବୁ ପ୍ରକାର ପରିବା କାଟି। ସାରୁ ଆଉ ଖମ୍ବାଳୁ ଟିକେ ବେଶୀ ଆମାଉଣ୍ଟର ଅଛି। ଗାଜର, ବିଟ୍, କଖାରୁ, ଝୁଡ଼ୁଙ୍ଗ, ଆଳୁ, ବାଇଗଣ, ସାରୁ, ଆଉ କ'ଣ ପକେଇଛି, ଆଉ କ'ଣ ପକେଇଛି। ଆଉ ତାପରେ ବୁଟ ଡାଲିକୁ ଏଇଠି ଭିଜେଇ ନେଇଛି। ବୁଟ ଡାଲି ତରକାରୀ କରିବା କଟାକଟି କରିବା ଆଗରୁ ଭିଜେଇ ଦେବେ, ସେ ହେଇଯିବ ସେତିକି ସମୟରେ। ଯେତେବେଳେ ପଡ଼ିବା ମୁମେଣ୍ଟ ଆସିବ, ସେତେବେଳକୁ ହେଇଯାଇଥିବ। ତାପରେ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ କଡ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ହଳଦୀ ପକାଇ ଦେଇଛି, ତାକି ସେଥିରେ ପରିବା ଭାଜିଲା ବେଳେ ଟିକେ କଲରଫୁଲ୍ ହେଇଯିବ ଆଉ ଆଖି ଭଲ ଦେଖାଯିବ। ଆଉ ପରିବାକୁ ନ ଛାଣିବାନି, ଯେଉଁ ପ୍ରକାର ଗରମ ହେଉଛି ପରିବାକୁ ଛାଣିବାନି, ବେଶୀ ତେଲ ଅବଜର୍ଭ କରିବ। ଆମେ ଅଳ୍ପ ତେଲରେ ବନେଇବା। ତ ଅଳ୍ପ ତେଲ ଦେଇ ଦେଇକି ହଳଦୀ ଟିକେ ପକାଇ ଦେଇକି ତାକୁ ଭଲକିନା ଭାଜି ନେବା। ପରିବାଟା ଟିକେ ନରମ ହେଇଯିବ, ଜଲ୍ଦି ହେବ, ପାଟିକୁ ବି ଟେଷ୍ଟ ଲାଗିବ। ଆଉ କ'ଣ କରିବା, ଯେହେତୁ ଟେଷ୍ଟଲେସ୍ ହେଇଗଲାଣି ଏ ଖରାରେ ସାଧା ଖାଇଲା ଦିନ, ନନଭେଜରେ ତ ଖାଇ ଦେଉଛନ୍ତି, ସାଧା ଦିନ ଅସୁବିଧା ହେଉଛି। ଆଉ ତ ପରିବାକୁ ଟିକେ ନରମ କରିକି ଭଲକିନା ଭାଜି ନେବା। ତାପରେ ମସଲା ପାଇଁ ଏଇଠି ଦରକାର ଆମକୁ ଟମାଟୋ 2ଟା ଏମିତି ନେଇଯିବେ ଛୋଟ ଛୋଟ କାଟିକି, ଅଦା, ଧନିଆ, ଜିରା, ଗୋଟା ଗରମ ମସଲା ଆଉ ପାଉଡ଼ର ଗରମ ମସଲା ଯେଉଁ ପ୍ୟାକେଟ୍ ରଖିଥିବେ ସେଥିରୁ ଗୋଟେ ଚାମଚ ଦେଇଦେବେ। ଆଉ ଏ ସବୁକୁ ପୁରା ମିକ୍ସ କରିକି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ଫାଇନ୍ ପେଷ୍ଟ କରିନେବେ। ଆଉ ଏଥିରେ କିଛି ବି ପଡ଼ିବନି, କେବଳ ଏତିକି ଜିନିଷ। ଆଗକୁ ଆଗକୁ ଦେଖନ୍ତୁ, ବଢ଼ିଆ ତରକାରୀଟେ ବନେଇବା, ଯେମିତି ଗରମରେ ଖାଇ ହେବ। ତେବେ ଚାଲନ୍ତୁ, ଏଇଠି ପରିବା ତ ଭଲକି ଭାଜି ହେଇଯାଇଛି, ଦେଖୁଥିବେ ଏଇଭଳିଆ ଭାଜି ହେଇଯିବ। ତାପରେ ତାକୁ କାଢ଼ି ନେବେ, ପୁରା ନରମ ନରମ ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ତେବେ ଏବେ ଚାଲନ୍ତୁ କଡ଼େଇରେ ଦେଇଦେବା ଆଉ ଟିକେ ତେଲ। ତେଲ ଦେଇକି ତେଜପତ୍ର, ଡାଲଚିନି ଦେଇଦେବା। ଆଉ ଡାଲଚିନି ଦେଇ ସାରିଲା ପରେ ସେ ଯେଉଁ ବଟା ମସଲା ତାକୁ ଦେଇଦେବା। ତ ବଟା ମସଲା ଦେଇକି ସେଥି ଗିନାରେ ଟିକେ ପାଣି ଦେଇକି ଏବେ ପାଣି ଟିକେ ଦେଇଦେବା, ତାକି ମସଲା ଟିକେ ସିଝିକି ଭଲସେ ପ୍ରିପେୟାର ହେଇଯିବ। ଏ ଥରଟା ହିଁ ମୁଁ ପାଣି ଦେଲି ଆଉ ମସଲାକୁ ବି ଭଲକି ଭାଜିବି। ତାପରେ ହଳଦୀ ଗୁଣ୍ଡ, ଲୁଣ ମୁଁ ତ ସ୍ୱାଦ ଅନୁସାରେ ସବୁବେଳେ ମସଲା ଦେଇଦିଏ, ଆପଣ ଯଦି ନ ଜାଣିପାରିବେ ଏଇଠି ଅଳ୍ପ ଟିକେ ଦେବେ, ଆଉ ପଛରେ ଯେମିତି ପରିବାପତ୍ର ଯୋଗାଇଲା ବେଳେ ସବୁ ଦେବେ। ଆଉ ଏଇଠି ଗୋଟେ ବଢ଼ିଆ ମସଲା ପାଉଡ଼ର ଦେବେ, ଦୋକାନରେ ମିଳୁଥିବ ଡାଲମା ପାଉଡ଼ର, ସେଥିରୁ ଟିକେ ଲାଗୁ ଦେଇଦେବେ, ତାକି ଭୋଜି ପରିକା ପୁରା ବାସ୍ନାଟା ଆସିବ।
ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ମସଲାକୁ ଭଲକିନା କଷେଇବା। ମସଲାରୁ ପୁରା କଷେଇ ହେଇ ହେଇ ତେଲ ଛାଡ଼ିଯିବ। ସୁନ୍ଦର ଭାବରେ କଷେଇ ପୁରା ଯେମିତି ସ୍ମୁଥ୍ ହେବ, ଏଇ ଯେଉଁ ମସଲା ପେଷ୍ଟଟା ପୁରା ସ୍ମୁଥ୍ ହେବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ, ପୁରା ଭୋଜି ପରି ସ୍ୱାଦ ଦେବ। ତ ଦେଖିପାରୁଥିବେ, ଏଇଠି ମସଲା କେତେ ସୁନ୍ଦର କଷି ହେଇଗଲାଣି ଆଉ ତେଲ ବି ଛାଡ଼ି ଆସିଲାଣି ଉପରକୁ। ତ ଏଇଠି ପରିବାକୁ ଦେଇଦେବା, ଯେଉଁ ଭଜା ପରିବା ରଖିଥିଲେ ତାକୁ ଦେଇଦେବା, ଆଉ ବୁଟ ଡାଲି ତାକୁ ବି ଦେଇଦେବା। ଆଉ ୟାକୁ ଆମେ ଏବେ ଅଳ୍ପ ସମୟ କଷେଇବା, ବେଶୀ ସମୟ ନାହିଁ, ମାନେ କେବଳ ଯେତିକି ପାଣି ଲାଗିବ ଯେ ପାଣି ଝଡ଼ୁଛି ସେତିକି କଷେଇବା, କାହିଁକିନା ବୁଟ ଡାଲି କଷେଇବା କିଛି ଆବଶ୍ୟକ ନାହିଁ, ହାର୍ଡ଼ ହେଇଯିବ, ସିଝିବ ନାହିଁ। ତେଣୁ ଅଳ୍ପ ସମୟ କଷେଇବା, ବେଶୀ ସମୟ କଷେଇବାନି। ଖାଲି ଏମିତି ଖୋଲାରେ ବସ୍ ଯେମିତି ଟିକେ ଇଭେନଲି କୁକ୍ ହେବା ପାଇଁ, ମସଲା ସହିତ ଆଟାଚ୍ ଆସିବା ପାଇଁ ଧୀରେ ଧୀରେ ଏମିତି ଗୋଳା ଗୋଳି କରିଦେବା। ତାପରେ ଏଥିରେ ସିଝିବା ପାଇଁ ପାଣି ଦେଇଦେବା। ଆପଣ ଭାବୁଥିବେ ବୁଟ ଡାଲି ସିଝିବନି, ପରିବା ସିଝେଇଛି ଆଗୁଆ। ନାଇଁ, ବୁଟ ଡାଲିଟା ଭିଜା ହେଇଯାଇଛି, ସେ ସିଝିବ। କଢ଼େଇରେ ମୁଁ ବି ପୁରା ଫୁଲ୍ ପାଣି ଦେବି ଆଉ ସେତିକି ପାଣିରେ ସିଏ ହେବ। ଆପଣ ବି ଚାହିଁଲେ ଆହୁରି ଯଦି ଜଲ୍ଦି କରିବା ପାଇଁ ଚାହୁଁଥିବେ, ସେଠି କ'ଣ କରିବେ ନା ବୁଟ ଡାଲିଟାକୁ ପ୍ରେସରରେ ସିଟି ଦେଇଦେବେ ଦୁଇଟା। ବେଶୀ ପାଣି ବି ହେବନି, ସେ ବୁଟ ଡାଲି ପାଣି ସହିତ ଆପଣମାନେ ତରକାରୀରେ ଯୋଗାଡ଼ି ଦେଇପାରିବେ। ତରକାରୀ ପୁରା ଜଲ୍ଦି ହେଇପାରିବ, ଯେଉଁଟା କୁହନ୍ତି କି ଜଲ୍ଦି ଗରମରୁ ରକ୍ଷା ପାଇବା ପାଇଁକା ସେମିତି ଜଲ୍ଦି କରିପାରିବେ। କେତେ ସୁନ୍ଦର କଷି ହେଇଗଲାଣି ଦେଖୁଥିବେ। ତ ଏଇଠି ଏବେ ପାଣି ଦେଇଦେବା। ମୁଁ ପୁରା କଡ଼େଇ ଫୁଲ୍ କରିକି ପାଣି ଦେଇଦେବି, ତାକି ସେଇଥିରେ ସିଏ ବୁଟ ଡାଲିଟା ସିଝିବ, ସିଝିଯିବ, କିଛି ଟେନସନ୍ ନାହିଁ। ତେବେ ଏବେ ଆକୁ କଭର୍ କରିଦେବା। ତ ଏଇଠି ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଦୁଇଟି ବଣି ଏଇ ଦୁଇଟି ବାରିରେ ସବୁବେଳେ ବୁଲୁଛନ୍ତି। ଆଉ ଏଇ ଦୁଇଟି ସାଙ୍ଗ ନା ସ୍ୱାମୀ ସ୍ତ୍ରୀ ତ କ'ଣ ଏମିତି କହନ୍ତି, ବୋଧହୁଏ ସେଇଆ। ତ ଦୁଇ ଜଣ ଯାକ ସାଙ୍ଗ ହେଇକି ପୁରା ବୁଲୁଛନ୍ତି, କେବେ ବି ସେ ଛଡ଼ାଛଡ଼ି ହେଉନାହାନ୍ତି। ଦୁଇ ଜଣ ଯାକ ସାଙ୍ଗ ହେଇକି ବୁଲୁଛନ୍ତି, ସାଙ୍ଗ ହେଇକି ଏଠି ଆସି ପାଣି ପିଉଛନ୍ତି, ସାଙ୍ଗ ହେଇକି ଖାଉଛନ୍ତି, ପୁରା ସେ ସାଙ୍ଗ ହେଇକି ସବୁବେଳେ ବୁଲୁଥିବେ, ଦେଖିବାକୁ ବହୁତ ଖୁସି ଲାଗେ। ବିଭିନ୍ନ ପ୍ରକାର ଚଢ଼େଇ ଆସିକି ପାଣି ପିଉଛନ୍ତି। ଏଇଠି ବାଲ୍ଟିରେ ପାଣି ରଖାହେଇଯାଇଛି ଏମାନଙ୍କ ପାଇଁ। ସେଠି ତଳେ ପାଣି ମଟର ଖୋଲିଦେଉ, କିନ୍ତୁ ପାଣି ଏତେ ବି ମାନେ ଇଏ ନାହିଁ ଯେ ଆମେ କେମିତି ଖୋଲିକି ପୁରା ଛାଡ଼ିଦେବା, ଗଛରେ ବି ମଡ଼େଇବାକୁ ପଡ଼ିବ, ସେଥିପାଇଁ ଗୋଟେ ବାଲ୍ଟିରେ ରଖିଦେଇଛୁ। ତ ତରକାରୀ ଦେଖିପାରୁଥିବେ ଏବେ ପୁରା ରେଡ଼ି ହେଇଗଲାଣି। ତରକାରୀ ପୁରା ରେଡ଼ି, ବୁଟ ଡାଲି ବି ସିଝିଯାଇଛି। ଏମିତି ଦେଖାହେଉଛି ଆଖି ଗୋଟାଳେ ଗୋଟାଳେ, କିନ୍ତୁ ସେ ପୁରା ସିଝି ଯାଇଛି, ହାତକୁ ପୁରା ସ୍ମୁଥ୍ ଲାଗୁଛି। ଏବେ ତରକାରୀ ରେଡ଼ି, ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ। ତ ଗରମ ତ ବହୁତ ଜୋର ହେଉଥିଲା, ଆମେ ଖାଇକିନା ଶୋଇ ପଡ଼ିଥିଲୁ। ତ ଆପଣମାନଙ୍କୁ ଯଦି ଏ ତରକାରୀ ରେସିପି ଭଲ ଲାଗିଛି, ନିଶ୍ଚିତ ବନେଇକି ଥରେ ଖାଆନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଭିନିଂ ଟାଇମ୍ରେ ସନ୍ଧ୍ୟା ଦେଇ ସାରିଲା ପରେ ଇଏ କ'ଣ ମ୍ୟାଗି, ସେଥିରେ କ'ଣ ବନେଇଥିଲେ, ପକେଇଥିଲେ ଆମର ସୋୟାବିନ୍ ଫୋୟାବିନ୍ ପକେଇକି ଏମିତି ଗୋଟେ ବନେଇକିନା ଖାଇଥିଲେ। ତାପରେ ଜଳଖିଆ ଆସିଯାଇଥିଲା, ଯେମିତିକି ଦୋସା ଆସିଥିଲା। ତ ସମସ୍ତେ ମିଶିକି ଦୋସା ଖାଇଥିଲୁ। ୟାଙ୍କର ତ ମ୍ୟାଗି ଖାଇବା ପରେ ମୋତେ ବି ଯାଚିଥିଲେ, ମୁଁ ବି ଖାଇଥିଲି, ଗୁଡୁ ବି ଖାଇଥିଲା। ତାପରେ ଦୋସା ଆଣିଥିଲେ, ଦୋସା ଖାଇଥିଲୁ ସମସ୍ତେ ମିଶିକି। ତ ଦୋସା ପୁରା ସାଧା ମସଲାରେ ଯେମିତି ପ୍ରିପେୟାର ହେଇଥିଲା ସେମିତି ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ବାବା, ମମି, ଇଏ, ମୁଁ, ଗୁଡୁ ଏତିକି ଜଣ ହିଁ ଘରେ ଥିଲୁ, ଖାଇଥିଲୁ ସମସ୍ତେ। ତ ଆପଣମାନେ ଦେଖିପାରୁଥିବେ, ସେଦିନ ରାତିରେ ଯେଉଁ ଫୁଲ୍ ମୁନ୍ ଦେଖିବା ପାଇଁକା ଆସିକି ରାତି 12ଟା 12:30 ଯାଏଁ ଅପେକ୍ଷା କରିଥିଲୁ, କିନ୍ତୁ ଦେଖିପାରିଲୁନୁ, ସେମିତି କିଛି ବି ଜଣା ପଡ଼ିଲାନି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ କମେଣ୍ଟ କରିବେ, ନହେଲେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସେୟାର କରିବାର ଏଥିରେ କିଛି ବି ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ।